ମୁଣ୍ଡ ଉପରେ ସୂର୍ଯ୍ୟଙ୍କ ପ୍ରଖର ତେଜ। ଟାଇଁ ଟାଇଁ ଖରାରେ ଟକମକ ହୋଇ ଫୁଟୁଛି ତତଲା ବାଲି। ଝାଞ୍ଜି ମାଡ଼ରେ ଅଧଘଣ୍ଟା ବି ଠିଆ ହେବା ମୁସ୍କିଲ। ତା ଉପରେ ପୁଣି ଚାରିପଟେ ହୁତୁହୁତୁ ହୋଇ ଜଳୁଛି ନଅଟି ଧୂନି। ସେହି ଧୂନିମଣ୍ଡଳ ମଧ୍ୟରେ ବସି ତପସ୍ୟା କରୁଛନ୍ତି ଜଣେ ଋଷୀୟ ସାଧ୍ୱୀ। ତାଙ୍କ ସହ ଅଛନ୍ତି ତାଙ୍କ ଗୁରୁ। ରାଜସ୍ଥାନର ତୀର୍ଥରାଜ ପୁଷ୍କରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯାହାକି ସାରା ଦେଶରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। 43 ଡିଗ୍ରୀ ଖରାରେ ଅଗ୍ନି ତପସ୍ୟା କରୁଥିବା ସାଧ୍ୱୀ ଜଣଙ୍କ ଋଷୀୟ ନାଗରିକ। ସୋଭିଏତ ସଂଘରେ ସେ ଜନ୍ମଗ୍ରହଣ କରିଥିବା ବେଳେ କାଜାଖସ୍ତାନରେ ବଢ଼ିଛନ୍ତି। 17 ବର୍ଷ ତଳେ ସେ ଭାରତ ଆସି ସନାତନ ଧର୍ମ ସଂସ୍କୃତି ପ୍ରେମରେ ବାନ୍ଧି ହୋଇଯାଇଛନ୍ତି। ନିଜ ପରିବାରକୁ ତ୍ୟାଗ କରି ସେ ଭାରତରେ ରହିଯାଇଛନ୍ତି। ନିଜ ପରିଚୟକୁ ପଛରେ ଛାଡ଼ି ଏବେ ଅଟକି ଯାଇଛନ୍ତି। ଏହି ଋଷୀୟ ମହିଳା ଜଣକ ଦୀର୍ଘ 10 ବର୍ଷ ତଳେ ଗୁରୁ ବାଲଯୋଗୀ ଦୀପକନାଥଙ୍କ ଠାରୁ ଦୀକ୍ଷା ନେଇଥିଲେ। ଏହାପରେ ସେ ଯୋଗିନୀ ଅନ୍ନପୂର୍ଣ୍ଣ ନାଥଙ୍କ ନାମରେ ନୂଆ ପରିଚୟ ପାଇଲେ। ସେ ନବରାତ୍ର ସମୟରେ ପୁଷ୍କରରେ ହଠଯୋଗ ଖଡ଼େଶ୍ୱରୀ ତପସ୍ୟା କରି ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଥିଲେ। ଦିନରାତି 9 ଦିନ ବ୍ୟାପୀ ସେ ଗୋଟିଏ ସ୍ଥାନରେ ଠିଆ ହୋଇ ତାଙ୍କର ସାଧନା ଜାରି ରଖିଥିଲେ। ଏବେ ସେ ହଠଯୋଗ କରୁଛନ୍ତି। ନଅଟି ଅଗ୍ନିଧୁନି ମଧ୍ୟରେ ବସି ତପସ୍ୟା କରୁଛନ୍ତି। ଦିନ 11ଟାରୁ ଅପରାହ୍ନ 2ଟା 15 ଯାଏଁ ଡହଡହ ଖରାରେ ଯୋଗିନୀ ଅନ୍ନପୂର୍ଣ୍ଣା ବସି ଗୁରୁଙ୍କ ପ୍ରଦତ୍ତ ବୀଜ ମନ୍ତ୍ର ଜପ କରିବା ସହ ଶିବଙ୍କ ଉପାସନା କରୁଛନ୍ତି। ସାଧନା ସମୟରେ ସାଧ୍ୱୀ ଓ ତାଙ୍କ ଗୁରୁ ଶରୀରରେ ଗୋମୟ ଭସ୍ମ ବୋଳି ହେଉଛନ୍ତି। ଆତ୍ମାଶୁଦ୍ଧି ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଯୋଗିନୀ ଅନ୍ନପୂର୍ଣ୍ଣା ଏଭଳି କଠୋର ତପ କରୁଛନ୍ତି। ମେ 3 ତାରିଖରୁ ଆରମ୍ଭ ହୋଇଥିବା ତପସ୍ୟା ଆସନ୍ତା 25 ତାରିଖ ଯାଏଁ ଚାଲିବ। ଯଜ୍ଞରେ ପୂର୍ଣ୍ଣାହୁତି ଦେଇ ଅନ୍ନପୂର୍ଣ୍ଣା ତପସ୍ୟା ସମାପ୍ତ କରିବେ। ସାଧ୍ୱୀ ଅନ୍ନପୂର୍ଣ୍ଣା ଭାରତରେ ରହିବା ମଧ୍ୟରେ 52ଟି ମୁଖ୍ୟ ଶକ୍ତିଶାଳୀ ଯାତ୍ରା ଆରମ୍ଭ କରିଛନ୍ତି। 26ତମ ଶକ୍ତିପୀଠ ପୁଷ୍କରରେ ସେ କିଛି ମାସ ହେବ ଅଟକି ରହିଛନ୍ତି। ପୁଷ୍କରର ଆଧ୍ୟାତ୍ମିକ ପରିବେଶ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ସେ କହିଛନ୍ତି। Bureau report, Pramay digital.